ଏ ଯେ ବାଦାମ ଘିନିଛ ନା, କିସ ପାଇଁ କି?
ଏ ବାଦାମଟା ମୁଁ ଭାଜିକି ଖାଇବି।
ଭାଜିକି ଖାଇବ? ଭାଜିକି ବାଦାମ ସବୁ ଗରମରେ କେହି ଭାଜିକି ଖାଇ ତ?
ତୁମେ କି ଜାଣ? ବାଦାମ
ଲୋକ ବର୍ଷା ଦିନ, ଶୀତ ଦିନ ବାଦାମ ଭାଜିକି ଖାଏ।
ଯିଏ ବାଦାମ ଭାଜି ଖାଇ ସେ ଜାଣେ, ବର୍ଷା ହଉ ସେ ଗରମ ହଉ।
ମୁଁ ଏଇ ବାଦାମର କି ଆଜି ଗୋଟେ ରେସିପି କରିବି, ହେଲା।
ଏଇର କି ରେସିପି ହବ?
କିସ କରିମି ତୁମେ ଦେଖ, ହେଲା। ଏ ବାଦାମକୁ ଆଗେ ଚୁପା ଛଡ଼େଇ ଦିଏ। ଏଇଟା ହଉଛି କଞ୍ଚା ବାଦାମ ନା, କଞ୍ଚା ବାଦାମ। ୟାକୁ ଦେଖ, ମୁଁ ଦେଖ, ଏଇ ଦେଖ, ଏଇ ଚିନା ବାଦାମ ଏତିକି ନେମି, ହେଲା। ବାଦାମର ମୁଁ ଗୋଟେ ରେସିପି କରିମି। କେମିତି ରେସିପି କରିମି ଦେଖ। ଆଗେ ୟାକୁ ମୁଁ ଛଡ଼େଇ ଦିଏ। ଛଡ଼େଇ ସାରିଲା ପରେ ମୁଁ ଦେଖଉଛି କି ରେସିପି କରିମି। ଏଇ ଦେଖ, ବାଦାମ ସବୁ ଏମିତି ଚୁପା ଛଡ଼େଇ ଦିଆହବ, ତା ଏଇ ମଞ୍ଜିଗାକୁ ନିଆହବ, ହେଲା। ଏଇଟା ଚିନା ବାଦାମ, କାଜୁ ବାଦାମ ନୁହେଁ, ଏଇଟା ଚିନା ବାଦାମ। ଆଜି ଚିନା ବାଦାମର ଆଉ ଆମ୍ବୁଲ ବାଇଗଣ ଦେଇକି ରେସିପି କରିବି, ହେଲା। ଗୋଟେ ନୂଆ ରେସିପି କରିବା, ଆପଣମାନେ କେବେ ଖାଇନଥିବେ, ହେଲା। ମୁଁ ଯେ ରେସିପିଟା କରିବି କିନ୍ତୁ ପୁରା ସିମ୍ପଲ୍ ସିମ୍ପଲ୍ ତରିକାର, ବହୁତ ଟେଷ୍ଟି। ଆଗେ ସବୁ ଚିନା ବାଦାମକୁ ଛଡ଼େଇ ଦିଆହେବ। ଏଇ ମଞ୍ଜି ଦେଖୁଛ ତ, ଏଇଗୁଡ଼ା ନେବା, ସବୁ ଛଡ଼େଇ ଦିଅ। ଚୁପାକୁ ଇଏ ଛଡ଼େଇ ଦିଆହେବ, ଚୁପା ସବୁ ପକେଇ ଦିଆହେବ। ଏ ଦେଖ, ହିଞ୍ଚୁଡ଼ ତରକାରୀ ହେଇଛି, ଏ ପଣସ ତରକାରୀ ହେଇଗଲା। ପଣସ ତରକାରୀ ମୁଁ ତ ରେସିପି ଦେଖେଇଛି, ସେ ପାଇଁ ମୁଁ ଆଉ ଦେଖେଇଲିନି। ପଣସ ତରକାରୀ ଦେଖ, କଲରଟା ଦେଖୁଛ ତ? ଏଇଟା ଖାଲି ସିମ୍ପଲ ପଣସ, କିଛି ମାଛ ଫାଛ ହେରିକା ଦିଆ ନାହିଁ।
ଆପଣମାନେ ଖାଇଲେ ପାଟିରୁ ନାଳ ଛୁରୀ।
ଦେଖ, ବାଦାମଟାକୁ ଭାଜିଦେବା ଆଗେ। ଏପଟେ ବାଦାମ ଭଜା ହବ। ଏଇଟା ଝିଞ୍ଚୁଡ଼ୁ ତରକାରୀ ରାନ୍ଧିଛି, ସେ ପାଇଁ ଗ୍ୟାସରେ କି ସବୁ ଇଏ ଗୁଡ଼ା ଲାଗିଛି କହିବ। ଏଇଟା ଭଜା ହଉଛି, ଏପଟେ ବାଦାମ ଭଜା ହବ। ଏପଟେ ଦେଖ, ବାଇଗଣ ସବୁ କେତେ ସୁନ୍ଦର ସାଇଜର ହେଇଛି, ଦେଖୁଛ ତ? ବାଇଗଣ ଦେଖିଲା ବେଳକୁ ଲୋଭ ଆସିଯାଇଛି। ସେଇଥିପାଇଁ କି ତ ମୁଁ କହିଲି ବାଦାମ ଘର ଅଛି, ବାଇଗଣ କେତେ ସୁନ୍ଦର ଆସିଛି। ଆଜି ବାଇଗଣ ଦେଇକି ଆମ୍ବୁଲ ବାଦାମ ଦେଇ କରିବା ଗୋଟେ ରେସିପି। ଏଇ ଦେଖ, ଖାଲି ଫାଳ ଫାଳ କରିକି କାଟିଦେଲି। ୟାକୁ ପାଣି ଦେଇକି ଧୋଇଦେବା ଭଲସେ। ପୁରା ସିମ୍ପଲ ତରିକାର ରେସିପିଟା ପୁରା ଦେଲି। ଏପଟେ ବାଦାମ ମୋର ଭାଜିଗଲାଣି। ବାଦାମ ଭାଜି ଦେଇଛି, ୟାର ସବୁ ଚୁପା ଛଡ଼େଇଦେବା, ହେଲା। ଟିକେ ଥଣ୍ଡା ହେଲେ ୟା ଚୁପା ସବୁ ଛାଡ଼ିଯିବ। ଏମିତି ବାଇଗଣ ସବୁ ଭାଜି ଆଣିବା। ତେଲ ଦେଇଦେଲେ, ତେଲ ଗରମ ହେଇଗଲାଣି। କଞ୍ଚା ଲଙ୍କା ଦେଇଦେଲେ, ହେଲା। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ବି ଦେଇପାରିବେ, ମୁଁ କଞ୍ଚା ଲଙ୍କା ଦେଇଦେଲି ଯେହେତୁ ଆମ ବାଡ଼ିରେ ହେଇଥିଲା। ପଞ୍ଚ ଫୁଟଣ ଦେଇଦେଲି, ପଞ୍ଚ ଫୁଟଣ ଦେଇଦେଲି। ତାପରେ ବାଇଗଣକୁ ଦେଇଦେଲି। ତାପରେ ଲୁଣ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ। ତାପରେ ହଳଦୀ। ବାଇଗଣକୁ ଭାଜିବା, ଏ ତେଲ ରଖି ଭାଜିବା, ହେଲା। ମସଲା ଢାଙ୍କୁଣୀ ଦେଇଦେଲି। ଏମିତି ଚୁପା ଛଡ଼େଇବା। ଥଣ୍ଡା ହେଇଗଲେ ବାଦାମଟା ତା ଚୁପା ଛଡ଼ିଯିବ। ବୁଝିଲେ ତ, ଚୁପା ଛଡ଼ିଯିବ। ଏମିତି କରିକି ତେଲ କି ଭାଜିବା, ହେଲା। ଏ ପୁରା ଭାଜିବ ଗ୍ୟାସର। ବାଦାମକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସ। ମାଛ ଦେଖ, ବାଇଗଣ ଭାଜି ନାହିଁ, ଆଉ ଟିକେ ଭାଜିବ। ସେମିତି ଭଜା ହବ, ହେଲା। କିଛି ଗଦା ଧୀରେ କହିଥିଲି। ଦେଖ, ବାଇଗଣ ଭାଜି ହେଲାଣି ପୁରା। ଦେଖ, ଭଲସେ ଭାଜି ହେଇଛି ମସଲା ସହିତ। ବାଦାମ ବାଟା ଗ୍ରାଇଣ୍ଡିଙ୍ଗ କରି ଆଣିଛି, ଦେଖ, ୟାକୁ ଦେଇଦେବା ସବୁ। ଏମିତି ଥରେ ଖାଲି ଘର ବାଇଗଣ ଦେଇକି ଗୋଟେ ରେସିପି ଆଉ ଟିକେ ଦେଇଦେବା। ବାଦାମ ପାଣିଟା ପକେଇବା କଥା ନୁହେଁ ନା। ଖାଇବ, କେତେ ଟେଷ୍ଟ ଲାଗିବ। ଏଇଟା ଆମ୍ବୁଲ ଚକଟିକି ରଖିଛି, ତାକୁ ଏଇଟା ଦେଇଦେବା। ହଳଦୀ ତ ଆଉ ହଳଦୀ ଖାଲି ଅଳ୍ପ ଟିକେ ଦେଇଦେବା, ଟିକେ ଲଙ୍କା ଦେବା, ଟିକେ ଦେଇଦେବା ନା, ଭଲ ଲାଗିବ, ବାସ୍ନା ଭଲ ଆସିବ। ଏମିତି ମାନେ ପାଣି ପାଣି ହବନି, ଏମିତି ରସ ରସ ରହିବ ହେଲା। ଖାଇବ ଚକଟି ଟିକେ ଲୁଣ, ଏଠି ଲୁଣ ଟିକେ ଦିଏ ନା, ଆଉ ଲୁଣିଆ ହେଇଯିବ। ଏଟା ଢାଙ୍କା ମାରିଦେନି। ଏଇ ଦେଖ, ପ୍ରସ୍ତୁତ ହେଇଗଲା ଆମ୍ବୁଲ ବାଇଗଣ ଚିନା ବାଦାମର କି ଗୋଟେ ରେସିପି। ଦେଖ କେତେ ସୁନ୍ଦର ହେଇଛି, ଦେଖିଛ ତ? ଏଇ ଗ୍ରେଭିଟାରେ ଦେଇକି ତ ଭାତ ଖିଆ ହବ, ଭାତ ଖାଲି ଉଡ଼ିବ। ଏମିତି ରୋଷେଇ କରିବେ, ଏମିତି ରୋଷେଇ କରିବେ, ଭାତ ଖାଲି ଉଡ଼ିବ ହେଲା। ପ୍ରସ୍ତୁତ ହେଇଯାଇଛି, ଏଥର ଓହ୍ଲେଇ ପକେଇବି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଲଞ୍ଚରେ ଭାତ ଢେର ସାରା ଆଣିଛି। ଏଇଟା ପଣସ ତରକାରୀ, ଏଇଟା ଆମ୍ବୁଲ ବାଇଗଣ ବାଦାମ ଦେଇକି ଗୋଟେ ରେସିପି କରିଛି। ଏଇଟା ପାଣି କଖାରୁ ଘାଣ୍ଟ, ମାଛ ସୋରିଷ ଦିଆ ଅମଲେଟ୍। ଆଜି ଏତିକି ନେଇକି ଆସିଛି। ପ୍ଲିଜ୍ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବା, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏଇ ଦେଖ, ଏଇଟା ହେଉଛି ରେସିପି ଆଜି ବାଇଗଣ ବାଦାମ ଆମ୍ବୁଲରେ ଗୋଟେ ନୂଆ ରେସିପି, ବଢ଼ିଆ ଟେଷ୍ଟି ହେବ। ଗରମ ଏବେ ତ ବହୁତ ଜୋର ଗରମ ପଡ଼ୁଛି, ଗରମରେ ଏଇ ରେସିପିଟା ପୁରା ସମସ୍ତଙ୍କ ପାଟିକୁ ରୁଚିବ ଖାଇବା ପାଇଁ, ସେଇଥିପାଇଁ ଆଜି ତିଆରି କଲି। ଆଉ କେମିତି ହେଇଛି ରେସିପିଟା ମୋତେ କମେଣ୍ଟ ଦେବେ। ଆଉ ମୁଁ ଟିକେ ଖାଇବା ଷ୍ଟାର୍ଟ କରେ। ଏ ମୁଇଠା କଲେ ତୁମର ଖାବ ତ? ଏଇ ସାଇଡ଼ରୁ, ମୁଁ ଏଇ ସାଇଡ଼ରୁ ଖାଉଛି ଆଉ। ଆଗେ କିସ ଦେଇକି ଖାବା ଏଇଟା?
ଏଇଟା ବଢ଼ିଆ ରକମ ହବ। ହଁ, ଦେଖ କି।
ଏତେ ସୁନ୍ଦର ହେଇଛି ଏଇଟା, ଖାଲି ଆଳୁ ଦେଇ ଭାତ କରିବୁ। ତାପରେ ପଣସ ତରକାରୀଟା ଖାଇବା। ସବୁ ତରକାରୀଟା ବଢ଼ିଆ ହେଇଛି। ଗରମର ସବୁ ତରକାରୀ ଗୁଡ଼ା ଏତେ ରୁଚିକର ହେଇଛି।
ଏ ତୁମକୁ ଖାଇତେ ଦେମି। ପରେ ଖାମି, ରହୁଛି, ପୁଣି ଦେଖା ହବା।